ତାପରେ ଗଲେ ଉପରେ ଧାନ ଧାନ ଗଲେ ବାବୁ ଭୁଆ ଟିକେ ନାଲି ଟିକେ ଟିକେ ଉପର ଗୋଡ଼ ଭଲ ଲାଗିବ। ତାପରେ ତଳରେ ମାଛ ଚାଷ କରିଦେବା।
ମାଛ ଚାଷ?
ହଁ।
କଣ କରିବୁ ସେଟା?
କଣ କରିବା ସେଟା ନାଇଁ କି ଆମର ଏ ଦଣ୍ଡ ଯାକ ଦେଖିଲେ ନାଇଁ କି?
ଏ ମାଛ ଉଠା ଏମାନେ ଖାଇବେ, ଏମାନେ ଖାଇବେନି, ମାଛ ଖାଇବେ।
କି? 30ଟା ବୁଦା ଅଛି, ସେଟା କିଏ ଖାଇବ?
ବାବା ପଳେଇଗଲେ।
ତାଙ୍କ ଘରକୁ?
ତାଙ୍କ ଘରକୁ।
କେବେ?
ତାଙ୍କେ ସଂକ୍ରାନ୍ତି ବାସିଦିନ।
ଓ, ରାତ୍ର चला जाएगा, ଆମର ଏକା ଛିଡ଼େ ଦେଗା।
ତାଙ୍କେ ଯିବାର କିଏ ଦେଖିବେନି।
ଆଉ ଲୁଚିକି ପଳେଇ।
ଲୁଚିକିରି।
ଶିବ ପଳେଇ ମନ୍ଦିରକୁ।
ହଁ।
ପାର୍ବତୀ କୁଆଡ଼େ ଗଲେ ଆମ ଆଉ ନାହିଁ, ଆଉ ଲେଖା ଛିଡ଼େ ଦେବା।
ଏଥର ଯାହା
ହଁ, ଶିବ ସାପ ସେଟାକୁ ଛାଡ଼ି ଏଟା କଣ କହୁଛୁ? କଣ ଖୋଲା ଭାଇ ବାବୁ? ସାପ
ଆସ, ଏଠି ଜଣେ ଆସନ ବସିବ। ଆସ, ବସିବ। ଛିଡ଼ା ହବନ ଏଇଠି।
ବାଳ ଦେଖୁନ।
ଛିଡ଼ା ହବନ।
ଆମେରିକାରୁ ଆଇଲା ଅଛି। ହଁ, ସିନ୍ଦୁର ଦେଖିଲେ ଡର ଲାଗୁଛି ବାବା ପଳେଇ। ମୁଁ ତ ସେ ଅବସ୍ଥାରେ ଆଉ ସାହୁରେ ଏଇଟା କମର ପିଣ୍ଡାରେ ବିକିଦେବା। ଦେଖିଲ ନା, ଆଗ ପିଣ୍ଡାରେ ଖୋଲ। ହଁ,
ଖାଲ ଢେପ ଦୋକାନୀ ଅଛି।
ହ୍ୟାଲୋ।
ହଁ।
ଟାଟା ବୋଲି।
ଆଚ୍ଛା, ଗୋଟେ କାମ କର।
କଣ?
ତୁ କୁଟିରେ ମାଟି ଆଣିକିରି ପୁରା ଟେକିରେ ତା
ହେଲେ ମୁଁ ତତେ ଟେକି ଟେକି ନେବି, ତୁ ଭୋ ଘର।
ମୁଁ ତତେ ଟେକି, ତୁ କୁହନୁ।
ସେ କହିଲା ପରା ରେ।
ମୁଁ ତ କହିଲି ତତେ।
ମୁଁ ଇଆଡୁ ଗଲେ ବିବାହ ହେଇପରା ରେ।
ଓହୋ, ହେଲେ କଣ କହୁଛୁ ବୋଲେ ବନ୍ଧୁ ଆଣିଦେବା।
ବଳଦ କି ବଳଦ କୋଉଠୁ ଆଣିବୁ ରେ?
ଆମେ କାଞ୍ଚିଲି ହାଟରୁ ଯାଇ ଆଣୁ।
କାଞ୍ଚିଲି ହାଟ?
ହଁ।
ନାଇଁ, କାଞ୍ଚିଲି ହାଟ ଦୂର ହେଇଯିବ ରେ।
ଓଇ।
ନହେଲେ ରାଟ ହାଟକୁ ପଳଉ।
ରାଟ।
ଭଲ ଅଛ?
ଏ ତମେ ଜାଣିନ ସାହୁରେ।
କଣ
ଏ ବର ପାଠ ତାପରେ ବୁଢୀ ବୁଢିଆ ମହାପ୍ରଭୁ।
ପୁଅ ଅଛି ସେଠି ବସିଛି ଭିତରେ। ଭିତରେ ବସିଛି।
ଏ ଯୋଉ ବାଳଦ କାଟୁଛନ୍ତି?
ହଁ, ଏଇ ଆଡ଼ରେ।
ଏ ବାଳଦ କାଟୁଛନ୍ତି କିରେ?
ନାଇଁ।
ହଁ।
ବସ୍ ବାଲା ତ ନଡ଼ିଆ ଫଡ଼ିଆ ଭାଙ୍ଗିକି ଯାଉଛି ଯୋଉ।
ଏଟା ବୁଢ଼ୀଗଡ଼ା ମହାପ୍ରଭୁ।
ହଁ, ସେଟା ବୁଢ଼ିଆ ମହାପ୍ରଭୁ।
ବୁଢ଼ୀଗଡ଼ା।
ଛାଡ଼ରେ, କୋଉଠି ପଚାରିଲୁ ତାକୁ, ତୋର କୋଉଠି ଅଛି ବୋଲି। ତାକୁ ସେଟା ଛାଡ଼ୁ ଗଲା ଆଉ ତାପରେ କଣ ଲଗା କଣ ଅଛି ବୋଲେ, ତାପରେ ପଡ଼ିବ କୁକୁଡ଼ା ଗାଣ୍ଡି ପଡ଼ିବ।
ରହିଗଲା କୁକୁଡ଼ା ଏଇଠି ପଳେଇବ।
ହଁ, ଖୁଣ୍ଟ ବୋଲି ଗୋଟେ ପଡ଼ିବ। ହଁ, ଖୁଣ୍ଟ ବୋଲି ହେଲେ ପଡୁଛି ନା।
ବୋଲି କୋଉଠି ଅଛି କିରେ?
ହଁ ହେ ବାବୁ, ସେ ଆମେ ବନ୍ଦ କରି ଗଲେ ସେ ଖୁଣ୍ଟରେ ବାନ୍ଧିବାର।
ଆରେ, ସେଇଟା ଆମେ ଚେଞ୍ଜ କରିଦେବୁ, ତାଙ୍କୁ ଇନସଲ୍ଟ ଲାଗିଲା।
ଓହୋ, ସେଟା ଆମେ କି ଗାଁ?
ରଘୁନାଥପୁର।
ରଘୁନାଥପୁର, ଜି ରଘୁନାଥ।
ଜି ରଘୁନାଥ।
ଓହୋ, ତାପରେ ପଡ଼ିବ ତ କୁକୁଡ଼ା ଖଣ୍ଡି, ତାପରେ ପଡ଼ିବ ତ କାଠବାଟା। ଆଉ ସେଠି କଣ କଣ ମିଳୁଛି ଜାଣିଛ? କଣ କଣ ମିଳୁଛି ବୋଲେ କାଉ, ବଗ, ପାରା, ବିଲେଇ, ମୂଷା।
ଆରେ, ମୂଷା ଆଣିବୁ?
ଓ। ହୁଁ, ମୂଷା ଚାରି ଗୋଡ଼ ଆଣିଲେ ତ ଛାଡ଼ିଦେଲେ ତ ପୁରା।
ଯଦି ଆଣିବୁ, ସେ କଂକ୍ରିଟ ରୋଡଟା ଆଉ କିଛି ରହିବନି।
ଓହୋ, ଆଣିବା ନି।
ଏ କଂକ୍ରିଟ ରୋଡଟା ଆଉ କିଛି ରହିବନି।
ହଁ, ହେଲେ ଆଣିବନି ସେଟା। ହେଲେ କିନ୍ଦିଆ ବନ୍ଦ ଆଣୁ କଣ? ହଁ।
ଜାଣିନୁ?
ହଁ।
ଶୁଣେ।
କୁହ।
ବଳଦର ମୁଣ୍ଡରେ ବାଳ ନଥିବ, ଶିଙ୍ଗ ଥିବ। ବାଳ ଶିଙ୍ଗ ନଥିବ, ବାଳ ଥିବ।
ବଳଦ ମୁଣ୍ଡରେ ବାଳ ଥିବ, ଶିଙ୍ଗ ନଥିବ, ହେଲା।
ଆଉ ବଳଦ 32 ଦାନ୍ତିଆ।
32 ଦାନ୍ତ।
ହଁ।
21 ହେଲେ ଚଳିବ, 32 ହେଲେ। ତାପରେ?
ତାପରେ ଚାରି ଗୁଡ଼ିଆ ନୁହଁ, ଦି ଗୁଡ଼ିଆ।
ଚାରି ଗୋଡ଼ିଆ ନଥିବ, ଦି ଗୋଡ଼ିଆ। ନାଙ୍ଗୁଡ଼ ଥିବ ନା ନାହିଁ?
ନଥିବ।
ପାଟି ଥିବ ନା ନାହିଁ? କାନ ଥିବ ନା ନାହିଁ?
ହେଲେ ସବୁ ଥିବ।
ହଁ।
ସିଧା ବଳଦ।
ହଁ।
ଆଉ ଟାବୁ ଦିଅ, ଛାଡ଼ିବ। ଦିଅ, ଟଙ୍କା ଦିଅ। କେତେ ସାହୁକାରେ?
1000।
11,000।
11,000 ବଳଦ ଆଣିବ।
11,000 ଟଙ୍କାରେ ବଳଦ ଆଣିବ।
1000 ଟଙ୍କା।
ଟଙ୍କା ଶହ ଜାଗତ।
ଆରେ ବିୟର ଟିକେ ପକେଇଛି, ବେଶୀ ଖରା ହଉଛି।
ନାଇଁ ତ।
ଖରା ହଉଛି।
ତୁ ଆମ ବାପାକୁ ଜନ୍ମ ହେଇଛୁ ଯେ ମୁଁ ଗୋଟେ ବିୟର ଦେଇ ବୋଲଛୁ। ତୁ ଜନ୍ମ ହେଇଛୁ ରେ ଆମ ଘରେ, ଆଉ ତୁ ମାଗୁଛୁ ବିଡ଼ି ଦେ ବୋଲଛୁ। ତାହେଲେ ଆମ ସାହୁକାର ତ ଆମକୁ ପଇସା ଦେଇଛି, ତମେ କଣ ଔଷଧ ଦଉଛ ଆମକୁ? କଣ
ଇଏ ଗାଇଥିଲା ପକେଇକି ଆଇଲା।
ନହେଲେ ଆମକୁ ତରଭୁଜ କଟିଦେ। ଆଉ ଆରେ ବିୟର ତିଆରି ଥଣ୍ଡା ଥଣ୍ଡା କଣ କଣ ମିଳିବ?
କୃଷ୍ଣା।
ଖାଇବା ଆଉ।
ପାଣି ଦିଅନି।
ଟଙ୍କା ଜାଗତ ହେଲେ ବଳଦ କିଣିବାକୁ।
ବୋତଲ ପାଣି ଅଛି ଆଣେ।
ଏ ବଳଦ ବେପାରୀ, ଆସରେ।
କୃଷ୍ଣା।
ବଳଦ ବେପାରୀ, ବେକରେ ଶିବ, ବେକରେ ବେଲପତ୍ର, କଣ କଣ ମାତିଛି ରେ ବଳଦ ବେପାରୀ ଯାକ। ଓଏ ବଳଦ ବେପାରୀ, କିଏ କରୁଛି ନା କିଏ କହୁଛି? କିଏ କହୁଛି? ଶୁନି ରେ। ଏ ବଳଦ ବେପାରୀ, ତମେ କିଏ? କୁଆଡ଼େ ଯାଉଛ? ବଳଦ କିଣିକି ଆଣିଲ ନା କଣ?
ଚୋରେଇଲା ଭଳିଆ ଦୁଶୁଛି କି?
ଓଏ, ତମେ ଆସିଲ ଆଗେ କଣ ହେବେ? ସଡୁ। ସଡୁ ବୋଲେ ତମ ମାଇକିନାର ଭାଇ ନା ଗୋଟେ ମାଇକିନାର ଅଣ୍ଡା?
ଗୋଟେ ମାଗିନା ଦିଟା ଅଣ୍ଡା।
ଓ, ତମେ ଗୋଟେ ମାଇକିନାର ଦିଟା ଅଣ୍ଡା ଭିବାଇଛ ଯେ, ଆଉ ସେଥିପାଇଁ ସେ ସଡୁ ରହିଲା। ରାତିର ଦିନ ଭାଗ ବାଣ୍ଟି ଦେଇଛ।
ନା, ତାର ସକାଳେ, ମୋର ରାତିରେ।
ହଁ, ଦିନରେ।
ରାତି। ଆଚ୍ଛା, ଠିକ ଅଛି, ଠିକ ଅଛି। ହେଲେ ବଳଦ କୁଆଡ଼େ ଧରି ଯାଉଛ?
କାଠ।
କାଠ ବିକିବ? ଆମକୁ ଗୋଟେ ବଳଦ ହଳଟି ଦରକାର।
କିନ୍ଦା ବଳଦ ଗୁଡ଼ାଏ?
ଆମେ ସାହୁକାର ପଚାରୁଛନ୍ତି, ଆମେ ପଚାରୁ ତମକୁ ହେଲା କିନ୍ଦିଆ ବଳଦ ଦରକାର। ବଳଦ କାହିଁକି ବିକିଦବ ହେ?
ମେରୁ ସଂକ୍ରାନ୍ତି ପରେ ବାହା ହବୁ ତ।
ମେରୁ ସଂକ୍ରାନ୍ତି ପରେ ବିବାହ ହବ, ଆଉ ଥରେ ବିବାହ ହବ।
ହଁ, ଗୋଟେ ଅଣ୍ଟୁନି।
ଗୋଟେ ଅଣ୍ଟୁନି ଯେ ଆଉ ଗୋଟେ ହବ କି? ଜଗନ୍ନାଥ କାମ କରୁନ ରେ? ଜଗନ୍ନାଥ ମହାପ୍ରଭୁ।
ବୟସ ସରିଗଲା, ଏବେ ଆଉ ଗୋଟେ କାମ।
ହଁ, ଏମିତି କଥା। ହେଲେ ବିକିଦବ ତମ ବଳଦ। ତମ ବଳଦର ଟିକେ ଖୁଣ ପଚାରି କହିବ ନା, ତମ ବଳଦ କେତେ ଗୁଡ଼ିଆ?
ଦି ଗୁଡ଼ିଆ।
ତମର କେତେ ଗୁଡ଼ିଆ?
ଦି ଗୁଡ଼ିଆ।
ଦି ଗୁଡ଼ିଆ।
ଦି ଗୁଡ଼ିଆ। ଦେଖତି, ତମ ବଳଦର ମୁଣ୍ଡରେ ବାଳ ଅଛି ନା ଶିଙ୍ଗ ଅଛି?
ବାଳ ଅଛି।
ଉଠେଇକି। ମୁଣ୍ଡଟା ଦେଖୁ। ହଁ, ଠିକ ଅଛି, ବାଳ ଅଛି। ତମ ବଳଦ ହସୁଛି ନା କଥା କହୁଛି?
ହସୁଛି।
ନାଙ୍ଗୁଳ ଅଛି ନା ନାହିଁ?
ଅଛି।
ନାଙ୍ଗୁଳ ଅଛି, ନାଙ୍ଗୁଳ ଅଛି। କେତେ ଦାନ୍ତିଆ?
32।
32 ଦାନ୍ତିଆ?
ହଁ।
ଆଉ ଗୋଟେ କଥା କହିବି।
ହଁ।
ତମ ବଳଦ କ୍ଷୀର ଖାଇଲେ ନା କ୍ଷୀର ଛାଡ଼ିଦେଲାଣି? ଖାଉଛି। ଇଏ କାହାର ଖାଉଛି?
ତା ମାଉସୀର।
ମାଉସୀର ଖାଉଛି।
ହଁ।
ଆଉ ଇଏ?
ତା ବଡ ମାର।
ବଡ ମାର।
ହଁ।
ଶଳା ମାଉସୀ ବଡ ମାର ଖାଉଛୁ। ଆଉ ଇଏ?
ତା ଖୁଡିର।
ଖୁଡିର। ଆଉ ସିଏ?
ସେ ଆମ୍ବପୁଆ ଜଣ ରଖିଦେଇଛି, ଖାଉଛି, ତାର ଖାଉଛି।
ଆଉ ତମେ ଦିଟା?
ଆମେ ଡାବା।
ଓ, ଡାବା କ୍ଷୀର ଗଲା। ଠିକ ଅଛି, ଟଙ୍କା ଦେ। ଦେଇଦେବା ଟଙ୍କା ଛିଡ଼େ ଖରାରେ ଛିଡ଼ା ହେଇନି।
ପଇସା ନାହିଁ, ପଇସା ଆଣିଲେ ହିସାବ କରିବେ।
କଣ ମାଡ଼ ଲାଗିଛି?
ପଇସା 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 ଆଣ, ତାପରେ କଥା ହବା। ଏ ଚାଲ ରେ, ଚାଲ ରେ, ଚାଲ।
ଆରେ, ଟଙ୍କା ମାରିଦେଇଛୁ।
ପଇସା ନାହିଁ, ବେପାର କରିବା କଣ କରିବୁ?
ଆରେ ବା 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 ବା, ଇଏ ମାଳି ଫାଳି ପକେଇଛି, ଇଏ କୁଆଡ଼େ ମାରିଛି? କାଇଁ ଉଠୁଛି? ଓଡ଼େ ଓଡ଼େ। ନାଇଁ ମ, ତତେ ମିଛ ମିଛରେ ସନ୍ଦେହ କରିଦେଲୁ ରେ। ଆଉ ତୁ ନେଇଥିବୁ ବୋଲିକିରି ଆଉ ଖରାପ ଭାବନା। ଚୋର ନାହିଁ ତ ତୁ? ମୁଁ ସେଥିପାଇଁ ତୁ ତୋର ଡୁମା ହେଇକିରି ଦୁଶିଲା ତ ଆଗ ଆଡ଼ରୁ। ହେଲା ଚୋର କାଇଁ କାଇଁ ତାତେ ଲାଗିଲେ ହବନି, ଟିକେ ଅଛି। ଇଏ ବନ୍ଦ ଏ
ବଳଦ ଯାଅ ରାସ୍ତାରେ ଏମିତି ଆଟିଲେ ହବ କି? ମାଡ଼ ହେଇଯିବନି?
ଆରେ ଆ ଟଙ୍କା ଧରି। ଆରେ ମେଲା ଟିକେ ରହୁନ ରହୁନ, ଦେଖି ଆସେ। ଭାଇନା, ଆଉ ଟିକେ ଆସ ଭାଇନା। କୋଉ ଗାଁ ଭାଇନା? ହଁ, ଇଆଡ଼େ ଆରେ। ତୁ କଣ ଧରୁଛୁ ରେ? କଣ
ଏଇଠି ପଇଡ଼ ପଡୁଥିଲା ତ ଜାଣିପାରିଲିନି।
ତୋର କୋଉ ଗାଁରେ?
ବ୍ରହ୍ମପୁର।
ବ୍ରହ୍ମପୁର। କୋଉ ସାଇଡ୍ ତୋର? ଇଆଡ଼େ ଆରେ। ଆମେ ଚିହ୍ନିଛୁ ନା ନାଞ୍ଜି ବୋଲି ଢେପ ସାଇ ନା ଖାଲ ସାଇ ମ?
ସାହି।
ଢେପ ସାଇ। ଏ ତ ଜଇଲ ଭିତରେ ତୁ କେକୁଡୁ ଏ କାମ କଲୁ ଏଟା?
ଜାଣିନଥିଲି।
ଜାଣିନଥିଲୁ, ପଡ଼ିଥିଲା। ଟଙ୍କାଟା ଦେ ଧରିଥିଲେ କାଇଁ? ଏବେ ଦେଖେ କୋଉଠି ଅଛି ଦେଖେ ମ। ତୁ ନ ନେଲେ କୁଆଡ଼େ ପଡ଼ିଯିବ। ଏବେ ତା ପାଖରେ ଅଛି କେମିତି? ସିଏ ନେଇଛି, ତୋଠୁ ନେଇଛି। ଧରିଥିଲେ ଟଙ୍କା ଦ। ଏବେ କିଏ ଧରୁଛି? ତୁ ଚୋର, ଚୋର ଆଉ କିଏ? ତୁ ଏମିତି କେପଟୁ ରଖ? ଆଉ ଚୁରୁ ଚୁରୁ ବେ, ତୁ କଣ ବୋଲି ଭାବୁଛୁ? ଆମେ କଣ ଏମିତି ଉଲାଡା ବୋଲି ଭାବୁଛୁ? ଲୋକ ମାରି ମାଡ଼ର ଆଗ ପଛ ଦେଖିକିରି ବସ୍ତୁ। ଟଙ୍କା ଦେ ତାକୁ। କାନ୍ଧ ତା କାନ କଣ ଧରୁଛୁ ମ? ତୋ କାନ ଧର, ବୁଝିଗଲେ ବେ। ହୁଁ, ବାଡୁ କୁଆଡେ ଶୁଭୁନି, ବାଟ ଦେଖିବା କୁଆଡେ ହେଲା। ଚାଲ ବଜା, ତୁ ବଜା। ମାରି ମୋ ଟଙ୍କା ଦେଇଦିଅ। ଏ ଆସ ବଜା କରି ଆସ। ତମେ ଖଡ଼ା ଅଛି, ଆସ। ଟଙ୍କା ଦେ। ଭାଇ ଭାଇ, ଏ ତୁ ଦି ଜଣ ଯାକ ମିଶିକି ନେବ। ଟଙ୍କା ଧର।
କଣ ତା
ଏଇଟା ଅଛି ମହାତ୍ମା ଗାନ୍ଧୀ। ଗାନ୍ଧୀ ମୁଣ୍ଡ ନଥିଲେ ନୋଟ ଚଳିବନି।
ହଁ ହଁ।
ତୁ ଏ ଟଙ୍କା କାଟଟା ନାଇକି ଏଠି ଫିଙ୍ଗାରୁ ବୋଲେ ମଧ୍ୟ ସିଏ ଗୋଟେ ହେଲେ ହଟିବ। ଏଇଟା ଇଣ୍ଡିଆ ଅରିଜିନାଲ ଲୋକ ହେଲା।
ହଁ ହଁ।
ଖାଲି ତମର ପାଇଁ ବୋଲି ଏ ନୋଟ ଦିଆଯାଉଛି।
କେତେ ଦେଇଛ?
11,000 ଟଙ୍କା ଦିଆଯାଇଛି।
ଆମ 11,000 ଲୋଡ଼ା ନାହିଁ।
ଆଉ କେତେ ଟଙ୍କା?
ଆମ 560।
560।
ଆଉ
ଖରାକୁ ବାଉଳି ହେଇଛ କାହିଁକି ରେ ବାପା? 560
560ରୁ ରଖିଦା ଚାଲ।
ହେଲା। ଆଉ ଗୋଟେ କଥା, ବଳଦ ବିଲରେ ଶୋଇଲେ ତମର, ଘରେ ଶୋଇଲେ ଆମର।
ହଁ। ଆମେ ଗାଁରେ ଆଇଛୁ ଆଉ ଆମେ ଜାଣିନୁ। ବିଲର ଶୋଇଲେ ତମର, ବିଲର ଶୋଇଲେ ତମର, ଘର ଶୋଇଲେ ଆମର।
ଶଳା ମୁଁ ଚାଲାକି ନାହିଁ ବୋଲୁଥିଲି ରେ, ଶଳା ବଡ ଚାଲାକି ଜାଗରେ।
ଆଉ କଣ? ବ୍ରହ୍ମପୁର ପରା।
ହଁ।
ହଁ।
ନାଇଁ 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 ନାଇଁ, ମୁଁ କଣ କହିଲେ ନହେଲେ ଅଧା ଅଧା କରିଦେବା।
ନା ନା।
ହେଲେ ଫୁଲ ତମର।
ବିଲର ଶୋଇଲେ ପୁରା ଫୁଲ ତମର।
ଆମର ବିଲରେ ଶୋଇଲେ, ଘରେ ଶୋଇଲେ ତମର।
ହଁ। ଆମର।
ହେଲେ ଘରେ ତମର ଶୋଇ ଶୋଇ ଆଇଛନ୍ତି ପରା ବଳଦ, ଆଉ ପିଲାରୁ ଶୋଇଛନ୍ତି, ଆଉ ସେଥିପାଇଁ ତମେ ଶିକ୍ଷା ପାଇଯାଇଛ। ଆଉ ହଉ, ଦିଅ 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 ଦିଅ, ବଳଦ ଦିଅ। ଏ ଧରେ ବଳଦ।
ଶଳା ବନ୍ଧ ବଡ ଡେଞ୍ଜର ବନ୍ଧରେ। ଏ ସେଟା ମନେ କରିଲେ ରେ, ସେଟା ମନେ କରିଲେ। ତୁ ଥରେ କିଏ? ହଁ, ସିଏ ଅଛି, ସିଏ ଠିକ ଅଛି, ସିଏ ଠିକ ଅଛି। ବଡ ଡେଙ୍ଗରା ଥାଉ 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 ଥାଉ, ମାଡ଼ ପଡ଼ିବ ସେଠି। ଶଳା ବନ୍ଧ ବେପାରୀ ଦିଟା ଝୁଣା ମାରିଦେଲେ ରେ। ଆରେ ବନ୍ଧ ଉଠୁନୁ। ଧୂଳା ଫାଟ ଦେଲେ ଆଉ ଗୋଡ଼ରେ ଖସିଲେ ହବ। ଆରେ ହଁ, ମାମୁଁ ମତେ ଗାଣ୍ଡିକି ମାରିନୁ ମାମୁଁ ଅଛି। ଶଳା ବନ୍ଧ ମାମୁଁ ବା ବନ୍ଧ ବେଳେ ହାତ ଧରିବ। ଆରେ ଶଳା ଗାଣ୍ଡିରେ କଣ ହେଇଯାଇଛି ବୋଲେ? କଣ ଦେଖରେ ବାପା, ବନ୍ଧ ବେଶୀ ଟିକେ ଧୀରି। ଆମ ବନ୍ଧ କି ଚାଲାକି ନାହିଁ ନାଇଁ, ମୁଁ ପିଠି ପୁରା ଦେବି ଆଉ। ଶଳା ତୁ ଏତେ କାଟୁ ମାରୁଛୁ ତତେ କାଟିନି ଆମେ ଗେଞ୍ଜି ଦେଲେ ତତେ କାଟିଦେବୁ। ଶଳା ଦିନ ରାତି ଏମିତି କୁଟୁଥିବ ତତେ କାଟିନି ଆମେ ଟିଟିକି କାହିଁ ଶୁଣୁଛୁ କି? ଓ ହେଇଗଲା, ଆଉ ହେଇଗଲା। ସିଏ ଭାବୁଛି ମେରା ବେପାର ହବ ଆମେ। ଆରେ କଣ ମାରୁଛୁ? ଉଠା ବନ୍ଧ। ନାଇଁ, ଇଏ ଚେତା ପଳେଇଲା। ହଁ ହଁ, ଲୋକ ଅଛି। ଏ ଉଠୁନୁ, ଉଠୁନୁ, ନାଇଁ ଅଛି, ଉଠୁନୁ। ଶୁକୁର ଦେଖିବା ଲୋକ ତୁ ଶୁଣୁ ଦେଖିଆ, ଆଉ ଥରେ ଜୋରେ ମାରିବା ଆଜି ଆଉ ଟିକେ ଯାରେ। ଆମ ବନ୍ଧରେ ଗାଣ୍ଡି ଛିଡିଗଲେ ଶଳା କିଏ ଲଗେଇବ ମେଡିସିନ? ଗାଣ୍ଡି ଖୋଲା କରି ଆମେ ଆଗେ ଲଗେଇବାକୁ ପଡିବ। ବଡ ଶୁକୁର ଦେଖାଟା ଲୋକ ତୁ ଯାଉଥିଲେ ସବୁ ଦେଖେ ତ ଲେଖାଟା ଦେଖି। ହଁ, ହେତୁ ରଖିଥାଅ, ସେଦିନ କହିଥିଲା ବୋଲି କହିବ। ହଁ, ବନ୍ଧ ବେପାରୀ କୁଆଡ଼େ ଗଲା? କୁଆଡ଼େ କୁଆଡ଼େ ଗଲେ ରେ ବନ୍ଧ ବେପାରୀ?
ମାନି।
ଶଳା ବୁଢାଟା ହେଲା ଶଳା ଇଆଡ଼େ ଗଲା।
ମାନି।
କିଏ ବେ?
କଣ ତତେ ଅଛି ଶଳା କହିବ ଗୋଟେ ହାତ ଗୁଡ଼ା ପରା। ଶଳା ମାରିଦେଇଛନ୍ତି ଶଳା ଢେଙ୍କିଆଟା ମୁଁ ପଡିଯାଇଛି ରେ। ପଡିଯାଉଛି ରେ। ଆସ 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 ରେ। ଏ ହେ ଆଙ୍ଗିରେ ମୁଣ୍ଡ ଯା ପଡିଯାଉଛି।
କିଏ ରେ?
କିଏ ବେ?
ବାଟ ଛାଡ଼।
ଭାଇନା, ଆଉ ଭଲ ନା ସବୁ?
ହଁ, ସବୁ ଭଲ।
ଏଇଠି ଆନ୍ଦେ ମାନି।
ବନ୍ଧ ତମକୁ ଦେଲୁ, ଦେଖ ଅବସ୍ଥା।
ହଁ,
ପିଲା କାନ୍ଦୁଛି ପରା।
ତାଙ୍କର ପଇସା ଅଛି ନା ନାହିଁ?
ପଇସା ସରିଗଲା।
ସବୁ ସରିଲା। ଶଳା ଆଉ ଘରକୁ ନେବେନି ପରା ପଇସା।
ଜାଣିପାରୁନୁ, ଦେଇଦେବୁ।
ଏ ବନ୍ଧ ଦେଖିଲ ଶଳା, ତମେ ଦି ହଳଦା ଦେଇଥିଲ ଯେ କି ଶୋଇ ପଡ଼ିଲେ ଦେଖ।
ତମେ ଖାଇବା ଦବାର ଅଛି ନା ଖାଲି ଖଟେଇଲେ ହବ କି?
ଖାଇବା ଦେଇଛ।
କଣ କେତେଟା?
ଆମେ ବଳିଆ ମୁଗ ପାଲିସୁ ଆଉ ଅନ୍ନ ଆମେ ଦେଇଥିଲୁ ରାତି ଘଣ୍ଟେ ବେଳକୁ, ଆଉ ଏବେ ଦେଇନ।
ହଁ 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 ହଁ, ବୋଇଲେ ଗୋଟେ ବେଳେ ଖାଇଲେ ବନ୍ଦ ରହିଲାଣି।
ତମେ କେତେଥର ଦେଇଥିଲ କି?
ତମେ ଦିଥର ଖାଇକି ଏମିତି ରହିଛ, ବଳଦ କେମିତି ଗୋଟେ ଥର ଦଉଛ?
ନାଇଁ, ତମେ କେତେଥର ଦଉଥିଲ?
ଆମେ ଦିଥର ଦଉଥିଲୁ।
ସେଥିପାଇଁ ପତଳା ହେଇଯାଇଛ।
ହଁ
ଦିଥର ଦେଇଛ। ଶଳା ବନ୍ଧର ତ ଜାଣିଛ ତମେ।
ହଁ
ଶଳା ବନ୍ଧକୁ ଦେଇ ଦେଇ ଆଗେ ସବୁ ପତଳା ହେଇଯାଇଛନ୍ତି। ମୁଁ କଣ କହୁଛି ବୋଲେ ଯାଇକି ବନ୍ଧଟା ଉଠେଇ ଦିଅ।
ହଁ ହଁ।
ଉଠ ତ ଜଲ୍ଦି ଉଠା, ଜଲ୍ଦି ଉଠେଇ। ଓ ଶଳା ଏ ବେପାରୀ ଏବେ ନା ଦେଇକି ରେ।
ଏ ଭାଇନା,
କଣ ହେଲା ରେ ନନା?
ଏ ଭାଇନା, ଖାଇଲୁ କାହାକୁ ନ ଡାକିକିରି।